କାଲିଠାରୁ ଏଠି ଚାରି ଚାରିଟା ଆମ୍ବୁଲାନ୍ସ ଆସିକି ଯାହାଫଳରେ ଠିଆ ହେଇଛନ୍ତି ଆଉ ତେଲ ବି ପକେଇ ପାରୁନାହାନ୍ତି। ସେଇ ଗୋଟେ ଆମ୍ବୁଲାନ୍ସର ସିନା ସମାଧାନ ହେଲେ ତାପରେ ଚାରିଟା ସେ ତାଙ୍କର ପକେଇବେ। ସେମାନେ ବି ଡରୁଛନ୍ତି ସେଇ।
ତେଲ ପକାଇବାକୁ ଯାଇ ଟାଙ୍କିରେ ଅଟକିଛନ୍ତି ୩ ଆମ୍ବୁଲାନ୍ସ, ଏଣେ ରୋଗୀ ହନ୍ତସନ୍ତ। ଆମ୍ବୁଲାନ୍ସ ଗଲେ କେଡେ କେଡେ ଭିଆଇପି ରାଜନେତା, ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବି ରାସ୍ତା ଛାଡ଼ି ଦିଅନ୍ତି। ହେଲେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ୩ଟି ଆମ୍ବୁଲାନ୍ସ ତେଲ ପକାଇବାକୁ ଯାଇ ୨ ଦିନ ହେବ ତେଲ ଟାଙ୍କିରେ ଅଟକି ରହିଥିବା ଭଳି ବିଚିତ୍ର ଖବର ଦେଖିବାକୁ ମିଳିଛି। ଏଇଟା ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତେଣୁ ରୋଗୀ ଆମ୍ବୁଲାନ୍ସ ଲାଗି ଛଟପଟ ହୋଇ ଘରୋଇ ଆମ୍ବୁଲାନ୍ସରେ ବୁହା ହେଉଛନ୍ତି। ଗାଡ଼ି ଚାଳକଙ୍କ କହିବା କଥା କି ଆଗରୁ ଠିକ୍ ଥିଲା, ଏବେ ତେଲ ପକାଇବାକୁ ଫିଲିଂ। ଗାଡ଼ି ଚାଳକଙ୍କ କହିବା କଥା କି ଆଗରୁ ଠିକ୍ ଥିଲା, ଏବେ ତେଲ ପକାଇବାକୁ ଫିଲିଂ ଆପ୍ ମାଧ୍ୟମରେ ଚେଷ୍ଟା କଲେ ଓଟିପି ଆସୁନି। ତେଣୁ ଆମ୍ବୁଲାନ୍ସ ୩ଟି ଶାଳପଡ଼ା ତେଲ ଟାଙ୍କିରେ ୨ ଦିନ ହେବ ପଡ଼ି ରହିଛି। ତେବେ ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ସେବା ପରି ଜରୁରୀ ସେବାକୁ ଏପରି ଅବହେଳା କିପରି ସମ୍ଭବ ହେଉଛି? ଏହି ଅବ୍ୟବସ୍ଥା ଲାଗି କିଏ ଉତ୍ତରଦାୟୀ ରହିବ, ଜନତା ଜାଣିବାକୁ ଚାହୁଁଛନ୍ତି। ଲୋକେ ତୁରନ୍ତ ଆମ୍ବୁଲାନ୍ସ ଉଦ୍ଧାର କରି ରୋଗୀ ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି।